ବ୍ରହ୍ମପୁରରେ ବିଚ୍ ରାସ୍ତାରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯିବା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସୋମବାର ରାତି ପ୍ରାୟ 9ଟା 50 ମିନିଟ୍ରେ ବ୍ରହ୍ମପୁର ବଡ଼ବଜାର ଥାନାରୁ କାମ ସାରି ନିଜ ଘର ବୈକୁଣ୍ଠ ନଗରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପୀତବାସଙ୍କୁ ବୈକୁଣ୍ଠ ନଗର ଛକରେ ଅଟକାଇଥିଲେ। ଏହାପରେ ଦୁଇ ଦୁର୍ବୃତ୍ତ ପୀତବାସଙ୍କ ମଧ୍ୟରେ କିଛି ସମୟ ଧରି ବଚସା ହୋଇଥିଲା। ଏହାପରେ ପୀତବାସ ନିଜ ସ୍କୁଟିର ଡିକି ଖୋଲି କିଛି କାଗଜପତ୍ର ବାହାର କରୁଥିବା ବେଳେ ବାଇକ୍ ପଛରେ ବସିଥିବା ଦୁର୍ବୃତ୍ତ ଜଣକ ଅତି ନିକଟରୁ ପୀତବାସକୁ ଗୁଳି କରିଦେଇଥିଲା। ଗୁଳିମାଡ଼ ପରେ ପୀତବାସ ନିଜ ସ୍କୁଟିକୁ ଛାଡ଼ି ଘରକୁ ଯାଉଥିବା ବେଳେ ଅଧ ବାଟରେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପୀତବାସଙ୍କର ମୃତ୍ୟୁ ହୋଇଥିଲା। ବିଚ୍ ରାସ୍ତାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଆଇନଜୀବୀଙ୍କୁ ହତ୍ୟା କରିବା ଘଟଣା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରମାଣ ଦେଇଛି ବୋଲି କୁହାଯାଉଛି। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ବୁଧବାର ସାରା ରାଜ୍ୟରେ ଓକିଲମାନେ ଧର୍ମଘଟ କରିବେ ବୋଲି ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି।
ଯେତିକି ଲୋକଙ୍କ ପାଇଁ ସଂଘର୍ଷ କରୁଥିଲା ଏବଂ ତାର ଯୋଉ ସାଡନ୍ ଗ୍ରୋ କିଛି ଲୋକଙ୍କ ଦେହରେ ଗଲାନି ବୋଧେ, ତାକୁ ବିନା କାରଣରେ ତାକୁ ଗୁଳି କରି ମାରିଲେ। ଏ ଘଟଣାକୁ ଓକିଲ ସଂଘ ତରଫରୁ ମୁଁ ପୂର୍ବତନ ସମ୍ପାଦକ ହିସାବରେ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଦ୍ୱିତୀୟତଃ, ଏ ଘଟଣାର ସିବିଆଇ ତଦନ୍ତ ହେବା ନିହାତି ଦରକାର। ତୃତୀୟତଃ, କମିଶନରେଟ ପୋଲିସ ବ୍ୟବସ୍ଥା ବର୍ତ୍ତମାନ ବ୍ରହ୍ମପୁର ସହରକୁ ଅତ୍ୟନ୍ତ ଜରୁରୀ ଆଜ୍ଞା।
ବ୍ରହ୍ମପୁରର ଜଣାଶୁଣା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ରାଜ୍ୟ ବାର୍ କାଉନସିଲ ମଧ୍ୟ 48 ଘଣ୍ଟାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଦାବି କରିବା ସହିତ ଜୁଡିସିଆଲ ଇନକ୍ୱାରି ପାଇଁ ମଧ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ହିଁ କିଭଳି ହୋଇଥିଲା ଏବଂ କାହିଁକି ଅଭିଯୁକ୍ତମାନେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ସେ ନେଇ କାରଣ ମଧ୍ୟ ସ୍ପଷ୍ଟ ହେବ।